ଗରିବ, ଅସହାୟ ତଥା ଦିବ୍ୟାଙ୍ଗଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ସବୁ ଯୋଜନା ପ୍ରକୃତ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଖଇରଙ୍ଗ ପଞ୍ଚାୟତ ପୁରଣ ଗାଁରେ। ବିଛଣାରେ ଶୋଇଥିବା ଝିଅକୁ ଦେଖିଲେ ତାର ବୟସ 4ରୁ 5 ବର୍ଷ ହେବ ବୋଲି ଅନୁମାନ କରୁଥିବେ। ହେଲେ ସେ ଦୀର୍ଘ 15 ବର୍ଷ ହେବ ଏମିତି ବିଛଣାରେ ପଡ଼ି ରହି ଯନ୍ତ୍ରଣା ଭୋଗୁଛନ୍ତି। ତାଙ୍କ ବୟସର ପିଲା ପାଠପଢ଼ା ଏବଂ ଖେଳକୁଦ କରୁଥିବା ବେଳେ ସେ ବାପା ମାଙ୍କ ସାହାରା ବିନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଅସମ୍ଭବ। ଜଗତସିଂହପୁର ନରେଶ ଚନ୍ଦ୍ର ମିଶ୍ରଙ୍କର ଝିଅ ଶିବାନୀ ମିଶ୍ର।
ପାଠ ପଢ଼ିବାକୁ ଇଚ୍ଛା ହଉଛି ମୁଁ, କିନ୍ତୁ ଉଠି ପାରୁନି, ଉଠି ପାରୁନି ମୁଁ। ଗୋଡ଼ ହାତ ଚଳୁନି। ମୁଁ ତ ସେମିତି ଡାକ୍ତର ପାଖକୁ ଯାଉଛି, କେହି ଭଲ କରୁନାହାନ୍ତି।
2 ବର୍ଷ ବୟସରୁ ଶିବାନୀ ନିମୋନିଆ ରୋଗରେ ପୀଡ଼ିତ ହୋଇଥିବା ବେଳେ ଶରୀର ବଢୁନି, ହେଲେ ଅସ୍ୱାଭାବିକ ଭାବରେ ମୁଣ୍ଡ ବଢି ଚାଲିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଶିବାନୀ ମଧ୍ୟ ସୁସ୍ଥ ହୋଇ ପାଠ ପଢ଼ିବା ପାଇଁ ଆଶା ରଖିଛନ୍ତି। ହେଲେ ଅଭାବୀ ପରିବାର ଶିବାନୀଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି।
ତାର ମୁଣ୍ଡ ବଢ଼ି ବଢ଼ିକି ଚାଲିଛି। ଆଉ ଏମିତି ଡାକ୍ତର ପାଖକୁ ଯେଉଁଦିନ ଯେମିତି ଭଲ ମନ୍ଦ ହୁଏ, ତାକୁ ଅଟୋ କରିକି ନେଇଯାଉ, ମେଡ଼ିସିନ ଫେଡ଼ିସିନ ଦେଖେଇକି ଆଣୁ, କମିଯାଏ, ଏମିତିଆ ସବୁ। ଆଉ ତାପରେ ବହୁତ କଟକ ନେଇଛୁ, ହୋମିଓପାଥି ଡକ୍ଟର ବି ଖୁଆଇଛୁ, ହଁ ନେଲୁଣି, କିନ୍ତୁ ଆଉ ସେମାନେ କହୁଛନ୍ତି ପିଲାର ଆଉ ବହୁତ ପଇସା ଖର୍ଚ୍ଚ ଲାଗିବ, ଆମେ ଆଉ କିଛି।
ବହୁତ ଡାକ୍ତରଙ୍କ ପାଖକୁ ଗଲୁ, ବହୁତ ପଇସା ଖର୍ଚ୍ଚ କଲୁ। ବ୍ରହ୍ମାନନ୍ଦକୁ ସେଠୁ ଅପରେସନ୍ କରିବି ବୋଲି ଠିକ୍ ଠାକ୍ କଲେ, ଲାଷ୍ଟ ମୁହୂର୍ତ୍ତ ମନା କରିଦେଲେ, ଅପରେସନ୍ କରିହେବନି କହିଲେ। ଆଉ ଏତେ ପଇସା ଦରକାର, ଆମ ପାଖରେ ଏତେ ପଇସା ନାହିଁ, ଆମେ କରିପାରିଲୁନି। ଆଉ ଆମେ ସରକାରଙ୍କୁ ଚାହୁଁ ଯଦି କିଛି ସାହାଯ୍ୟ କରନ୍ତେ, ଛୁଆଟା ପଡ଼ି ରହିଛି, ଟିକେ ତାରେ ପରିବର୍ତ୍ତନ ହୁଅନ୍ତା, ତା ଭବିଷ୍ୟତ ଦେଖନ୍ତା।
ସେପଟେ ଶିବାନୀଙ୍କର ଯନ୍ତ୍ରଣା ବାବଦରେ ଜାଣିବା ପରେ ଚିକିତ୍ସା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ସିଡିଏମ୍ଓ।
ବର୍ତ୍ତମାନ ମୁଁ ମୋର DIC ଥ୍ରୁରେ କେମିତିକି ତା ଟ୍ରିଟମେଣ୍ଟ ଉପଲବ୍ଧ କରିପାରିବା ବିନା ଖର୍ଚ୍ଚରେ ସବୁ, ଏପରିକି ବଡ଼ ଅପରେସନ୍ ଦରକାର ହେଲେ ବି ମଧ୍ୟ ଆମେ କରିପାରିବା। ସେ ଛୁଆ ପାଖକୁ ପହଞ୍ଚିକି ଆମେ ତାକୁ ଯାହା ବିହିତ ଯେଉଁ ଆମର ଚିକିତ୍ସା ବ୍ୟବସ୍ଥା ନିଶ୍ଚୟ ଭାବରେ କରିବା।
ଆର୍ଥିକ ଅନଟନ ଭିତରେ ପରିବାର ପ୍ରତିପୋଷଣ କରୁଥିବା ନରେଶ ଝିଅକୁ ଘରେ ରଖି ଚିକିତ୍ସା କରାଉଥିବା ବେଳେ ଝିଅକୁ ସୁସ୍ଥ କରିବା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।